ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ତାଙ୍କର ନୀତି ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଏହା ଅଧୀନରେ ସେ ରୁଷରୁ ଆରମ୍ଭ କରି ଉତ୍ତର କୋରିଆ ଏବଂ ଆମେରିକା ସହ ଖୋଲାଖୋଲି ଆଲୋଚନା କରିଛନ୍ତି। ଏହା ସହିତ ଏ ଦେଶଗୁଡ଼ିକ ପାଇଁ ସକାରାତ୍ମକ ବାର୍ତ୍ତା ମଧ୍ୟ ଜାରି କରାଯାଇଛି, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ଚର୍ଯ୍ୟଜନକ। ଏ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ସାକ୍ଷାତକାରରେ ଟ୍ରମ୍ପ ଦକ୍ଷିଣ କୋରିଆର ନେତା କିମ୍ ଜୋଙ୍ଗଙ୍କ ବିଷୟରେ କହିଛନ୍ତି। ସାକ୍ଷାତକାର ସମୟରେ ସେ କିମ୍ ଜଣେ ବୁଦ୍ଧିମାନ ବ୍ୟକ୍ତି ବୋଲି କହି ଉତ୍ତର କୋରିଆ ଗସ୍ତ କରିବାକୁ ରାଜି ହୋଇଛନ୍ତି। ଯେତେବେଳେ ଟ୍ରମ୍ପଙ୍କୁ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ପଚରାଯାଇଥିଲା, ସେ ତାଙ୍କୁ ଜଣେ ବୁଦ୍ଧିମାନ ବ୍ୟକ୍ତି ବୋଲି କହିଥିଲେ ଏବଂ କହିଥିଲେ ଯେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗଙ୍କ ସହିତ ଯୋଗାଯୋଗ କରିବାକୁ ଯାଉଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ କିମ୍ଙ୍କ ସହିତ ଏକ ଭଲ ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ କିମ୍ ଜଣେ ଧାର୍ମିକ କଠୋର ନୁହନ୍ତି। ଏଥିସହ ଟ୍ରମ୍ପ ଚୀନ ସହିତ ସମ୍ପର୍କ ବିଷୟରେ ମଧ୍ୟ କହିଥିଲେ, ଯେଉଁଥିରେ ସେ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବହୁତ ପସନ୍ଦ କରେ। ମୁଁ ସବୁବେଳେ ତାଙ୍କୁ ପସନ୍ଦ କରିଆସିଛି। ଆମର ସବୁବେଳେ ବହୁତ ଭଲ ସମ୍ପର୍କ ରହିଆସିଛି। ତେବେ ଉହାନରେ କୋଭିଡ-19 ରୋଗର ପ୍ରାଦୁର୍ଭାବ ପରେ ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ବହୁତ ଉତ୍ତେଜନାପୂର୍ଣ୍ଣ ଥିଲା, କିନ୍ତୁ ଏହା ବ୍ୟତୀତ ଆମର ସର୍ବଦା ଉତ୍କୃଷ୍ଟ ସମ୍ପର୍କ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।